ଆସୁଛି ଗୋଟାଏ ପରେ ଗୋଟାଏ ବଡ଼ ବିପଦ। ଭୟଙ୍କର ଭାବେ ଥରିଲା ବସୁଧା। ଲୋକେ ଜୀବନ ବଞ୍ଚାଇବାକୁ ସମୟ ପାଇଲେନି। ଆଖି ପିଛୁଳାକେ ଭୁଶୁଡ଼ି ପଡ଼ିଲା ଘର। ପ୍ରକୃତିର ଗୋଟାଏ ପରେ ଗୋଟାଏ ତାଣ୍ଡବ ନେଇଯାଉଛି ଅନେକଙ୍କ ଜୀବନ। ହଠାତ୍ ପ୍ରକୃତି ତାଣ୍ଡବ ସୃଷ୍ଟି କରୁଛି ଆଉ ଅଚାନକ ଶହ ଶହ ଲୋକଙ୍କ ଜୀବନ ନେଇ ଚାଲିଯାଉଛି। କିଏ ଜାଣିଛି ମୃତ୍ୟୁ ଏମିତି ଅଚାନକ ଆସିବ? ସ୍ଥାନ କାଳ ପାତ୍ର କିଛି ନ ଦେଖି ଯମ ସଙ୍ଗେ ସଙ୍ଗେ ଟେକି ନେଇ ଚାଲିଯିବ। ହଁ ଆଜ୍ଞା, କିଛି ନଥିଲା, ପରିସ୍ଥିତି ଖୁବ୍ ଶାନ୍ତ ସରଳ ଥିଲା। ସମସ୍ତେ ନିଜ ନିଜ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ଥିଲେ। ହେଲେ ହଠାତ୍ ଏହି ସମୟରେ ମାଟି ମା ଥରିବାକୁ ଲାଗିଲା। କ'ଣ ହେଉଛି, କ'ଣ ହେଉଛି କହି ଲୋକେ ହତବାକ ହୋଇଗଲେ। ହେଲେ ଜୀବନ ବଞ୍ଚାଇବାକୁ ବି ସମୟ ସୁଯୋଗ ମିଳିଲା ନାହିଁ। କେବଳ ଶୁଭୁଥିଲା ସାଂଘାତିକ ଶବ୍ଦ ଆଉ ଲୋକଙ୍କ ବିକଳ ଚିତ୍କାର। କିଛି ମୁହୂର୍ତ୍ତରେ ମାତ୍ର ସବୁକିଛି ହୋଇଗଲା ଧ୍ୱଂସ ବିଧ୍ୱଂସ। ବଡ଼ ବଡ଼ ଅଟ୍ଟାଳିକା ଆଖି ପିଛୁଳାକେ ମାଟିରେ ମିଶି ଯାଇଥିଲା। ଆଉ ସେଇ ବଡ଼ ବଡ଼ ଅଟ୍ଟାଳିକା ତଳେ ଚାପି ହୋଇ ଚିରନିଦ୍ରାରେ ଶୋଇଯାଇଥିଲେ ଶହ ଶହ ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆଫଗାନିସ୍ତାନରେ ହୋଇଥିବା ପ୍ରଳୟଙ୍କାରୀ ଭୂମିକମ୍ପ ବିଷୟରେ। ଏହି ଭୟଙ୍କର ଭୂମିକମ୍ପରେ ଥରି ଉଠିଲା ଆଫଗାନିସ୍ତାନ। କେଉଁ ମୁହୂର୍ତ୍ତରେ ଯମ ନେଇଗଲା 120 ଜଣଙ୍କ ଜୀବନ। ଏହି ଭୂମିକମ୍ପରେ 120 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1000ରୁ ଅଧିକ ଆହତ ହୋଇଛନ୍ତି। ପଶ୍ଚିମ ସହର ହେରାଟ ଠାରୁ 40 କିଲୋମିଟର ଦୂରରେ ଏହି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ରହିଥିଲା। କିଛି ମିନିଟ୍ ଅନ୍ତରରେ ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଥିଲା ଆଉ ଏହାପରେ ସବୁକିଛି ଛାରଖାର ହୋଇଯାଇଥିଲା। ଭୂମିକମ୍ପ ପରେ ଉଦ୍ଧାର କାମ ଆରମ୍ଭ ହୋଇଥିବା ବେଳେ ଏବେ ବି ଉଦ୍ଧାର କାମ ଚାଲିଛି। ଆଉ ଏହି ଉଦ୍ଧାର ସମୟରେ ଆହତ ଏବଂ ମୃତାହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗତବର୍ଷ ଜୁନରେ ଆଫଗାନିସ୍ତାନରେ ପ୍ରଳୟଙ୍କାରୀ ଭୂମିକମ୍ପରେ ପ୍ରାୟ 1000 ଲୋକଙ୍କ ଜୀବନ ଯାଇଥିଲା। ସେହି ଭୟଙ୍କର ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଆଉ ଏକ ଭୂମିକମ୍ପ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ